ହେଉଛି ମା ପାଇଁ ଦିନଟିଏ କୁହାଯାଏ ମାତୃ ଦିବସ। ଆଜି ମା ପାଖରେ ଥିଲେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ଯଦି ମା ପାଖରେ ପିଲା ଥାଆନ୍ତି, ସମସ୍ତେ ଖୁସି ହୁଅନ୍ତି। ଆଜି ମା ପାଇଁ ବଡ଼ ଦିନଟି କୁହାଯାଏ। ଆଜି ଗାଁଠୁ ସମସ୍ତେ ଚଳଚଞ୍ଚଳ ଦେଖିବାକୁ ମିଳେ। ଆଜି ମାତୃ ଦିବସ ବୋଲି ଆମେ ପାଳନ କରୁଛେ। ଆମେ ଏମିତି ମହିଳାଙ୍କୁ ଆଜି ଭେଟ କରିଛୁ ଆଜି ସାକ୍ଷାତକାରରେ, ତାଙ୍କର ଯେଉଁ ରହିଛି ଅଭୁଲା କଥା। ସେ ମା ଝିଅ ଥିଲେ, ବୋହୂ ହେଲେ ବି ମା ହେଲେ। ମାର କାହାଣୀ ଆଜି ଆମ ଆଗରେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସେ କ'ଣ କହୁଛନ୍ତି ମାର ବିଷୟରେ, ତାଙ୍କର ଯେଉଁ ରହିଛି ଅଭୁଲା କଥା, ସେ ଆଜି ଆମ ପାଖରେ ପ୍ରକାଶ କରିବେ। ସିଧାସଳଖ କଥା ହେବା। ସେ ହେଉଛନ୍ତି ଆମ ପାଖରେ ଯିଏ ଅଛନ୍ତି ସଲିଲା ନାୟକ, ଯିଏ ତାଙ୍କ ଜୀବନମୟ ସଂଘର୍ଷର କାହାଣୀ ସେ ଆଜି କହିବେ। ଆସନ୍ତୁ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭି କି।
ତେଣୁ ମୁଁ ଆଜି ମାତୃ ଦିବସରେ ମୋ ମାଆକୁ ବି ମଥାଲଟା ପ୍ରଣାମ ଜଣାଉଛି। ଯିଏ ମୋତେ ଦୁନିଆ ଆଗରେ ଛିଡ଼ା କରିଛନ୍ତି, ତାଙ୍କୁ ମୋର କୋଟି କୋଟି ନମସ୍କାର। ଝିଅ ଥିଲି, ମୋର ବାହାଘର ହେଲା 93 ମସିହାରେ। ସେଇଠି ଗୋଟେ କାହାଣୀ ମୋର ରହିଥିଲା। ମୋ ବଡ଼ ଭଉଣୀଙ୍କର ଦୁଇଟି ସନ୍ତାନ ଥିଲେ, ଗୋଟେ ପୁଅ ଆଉ ଗୋଟେ ଝିଅ। ସିଏ ମରିବା ବେଳେ କହିଯାଇଥିଲା, ମୋ ଦୁଇଟି ଛୁଆଙ୍କୁ ତୁ ରକ୍ଷା କରିବୁ। ତେଣୁ ମୋ ଜୀବନରେ ସମାଜ ସେବା କରିବା ବା ନିଜ ରକ୍ତର ପିଲାମାନଙ୍କୁ ରକ୍ଷା କରିବା ପାଇଁ ମୋ ଜୀବନକୁ ମୁଁ ଉତ୍ସର୍ଗ କରିଥିଲି। କିଛି ଦିନ ଗତ ହେବା ପରେ ସେଇ ଭଉଣୀର ବଡ଼ ପୁଅ ଜୋବ୍ରା ସ୍କୁଲରେ ପାଠ ପଢ଼ୁଥିଲା। ପାଠ ପଢ଼ିବା ବେଳେ ତାକୁ ବ୍ଲଡ଼ କ୍ୟାନ୍ସର ହେଲା ଆଉ ସିଏ ଟାଟା ମେମୋରିଆଲ ହସ୍ପିଟାଲରେ ତାର ଡେଥ୍ ହେଇଗଲା। ଏଇ ଦୁଃଖ ଭରା କାହାଣୀ ଭିତରେ ଯାହା ପାଇଁ ମୁଁ ଜୀବନକୁ ବାଜି ଲଗେଇଥିଲି, ସେଇ ଦୁଃଖଟାକୁ କେମିତି ସହିବି ଆପଣମାନେ ଅନୁଭବ କରିପାରୁଥିବେ। ତାପରେ ମନକୁ ବୁଝେଇ କିଛି ଦିନ ଜୀବନ କଟେଇବା ପରେ ଗୋଟେ ପୁଅ ମୋର ବି ହେଲା ଗୋଟେ ବର୍ଷ ଭିତରେ। ଆଉ କିଛି ଦିନ ଜୀବନ ବିତେଇବା ପରେ 2006ରେ ମୋ ସ୍ୱାମୀଙ୍କୁ ବ୍ରେନ୍ ମ୍ୟାଲେରିଆ ହେଲା। ବ୍ରେନ୍ ମ୍ୟାଲେରିଆରେ ସେ ଦେହାନ୍ତ ହେଲେ। ତାପରେ ଛୁଆମାନଙ୍କୁ ବଞ୍ଚେଇବା ପାଇଁ ଏଇ ସଂଘର୍ଷମୟ ଜୀବନକୁ ଦୁଃଖ ସୁଖ ଭିତରେ ଗତି କରେଇଲି। 2007ରେ ପଞ୍ଚାୟତ ଚାହିଁଲା ମୋତେ କ୍ୟାଣ୍ଡିଡେଟ୍ ହେବା ପାଇଁ। ଯେତେବେଳେ ଘୋର ସମସ୍ୟା ଲାଗି ରହିଥିଲା, ମୁଁ ଜଣେ ଘରୋଇ ବୋହୂ, ସେତେବେଳେ ମୁଁ ରାଜନୀତିକି ଯିବା ପରିସ୍ଥିତିରେ ନଥିଲି। ତଥାପି ବିଶ୍ୱାସର ସହ ମୁଁ ରାଜନୀତିକି ଯାଇଥିଲି, ଯେତେବେଳେ ଅଶାନ୍ତ ଥିଲା ଏଇ ଢିଙ୍କିଆ ପଞ୍ଚାୟତ। ସାହସର ସହିତ ଲଢ଼ିଲି ଆଉ 73 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲି। ସେ ଦୁଃଖକୁ ମଧ୍ୟ ଏଇ ଛାତିରେ ଚାପି ରଖିଥିଲି। 2014ରେ ଆଉ ଥରେ ମୁଁ କ୍ୟାଣ୍ଡିଡେଟ୍ ହେଲି ଆଉ ସେଥିରେ ମୁଁ ଜିତିଥିଲି। ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇଥିଲି, ଦୁଃଖ ଦୁର୍ଦ୍ଦଶାରେ ଛିଡ଼ା ହେଇଥିଲି। ସମସ୍ତେ ଯଦି ମୋତେ ଏକୁଟିଆ ଭାବୁଥିଲେ, ମୁଁ କିନ୍ତୁ ଏକୁଟିଆ ନଥିଲି। ମୋ ସାଙ୍ଗରେ ହଜାର ହଜାର ଜନତା ଥିଲେ। ମୁଁ ନିଷ୍କପଟ ହୃଦୟରେ ମୋ ନିଜ ମନ ଜାଣେ, ରାଜନୀତିରେ ବିରୋଧୀ ଥାଆନ୍ତି, ସପକ୍ଷ ବି ଥାଆନ୍ତି, କିନ୍ତୁ ମୋ ମନ ଜାଣେ ମୁଁ ଦଳଗତ ନିର୍ବିଶେଷରେ ସେବା କରିଥିଲି ଆଉ ପଞ୍ଚାୟତର ଶାନ୍ତ ପରିବେଶ ବି ସୃଷ୍ଟି କରିଥିଲି। 2018ରେ ମୋ ପୁଅ ଡିପ୍ଲୋମା କରୁଥିଲା। ତାର ଆକ୍ସିଡେଣ୍ଟରେ ଗଣେଶ ପୂଜାରେ ଶେଷ ଜୀବନ ହେଇଯାଇଥିଲା। ତାପରେ କିଛି ଦିନ ନୀରବତା ଭିତରେ, ମୁଁ ସେତେବେଳେ ସରପଞ୍ଚ ଥାଏ, ସବୁ ଲୋକମାନେ କୁହନ୍ତି, ତୁ ଗୋଟିଏ ପୁଅର ମା ନଥିଲୁ, ଆଜି ତୁ ପଞ୍ଚାୟତର ମା ଥିଲୁ। ତେଣୁ ସେଇ ଦୁଃଖ ଭରା କାହାଣୀ ଭିତରେ ଦେହରେ ଶକ୍ତି ନଥିଲେ ବି ଏଇ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୁଁ ଶକ୍ତି ଜାଗ୍ରତ କରିଥିଲି। ଆଉ ସେଇ ଲୋକମାନଙ୍କ ଭିତରେ ଗୋଟେ ବର୍ଷ କାମ କରିଥିଲି। ସେଇ କାମ ଭିତରେ ମୋର ସରପଞ୍ଚ ସମୟ ସରିଯାଇଥିଲା। ଆଗାମୀ ଦିନରେ ପୁଅ ଆଉ ଝିଅ ହେଇ ସେଇ ଦୁଇଟି ଝିଅଙ୍କ ଆଖିକି ନେଇକି ମୁଁ ବଞ୍ଚିବି। ଆଉ ପଞ୍ଚାୟତରେ ଶହ ଶହ ମହିଳାଙ୍କୁ ମୁଁ ଏକତ୍ରିତ କରି ରଖିଛି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ରଖିଥିବି ମଧ୍ୟ।
ଦି ଝିଅଙ୍କୁ ଆଖିକି ରଖିକିରି ସେ ଏବେ ରହିଛନ୍ତି। ଯେଉଁ ଦୁଃଖଟି ଥିଲା, ଏବେ କ'ଣ ଦୁଃଖ ଫେରେ ଅଛି ନା ଏବେ ହସ ଖୁସିର ସଂସାର ହେଇଗଲା?
ଯଦି ମଣିଷ ସବୁବେଳେ ଦୁଃଖ ଅନୁଭବ କରିବ, ତାହେଲେ ବଞ୍ଚିପାରିବନି। ତେଣୁ ମୋ ପରିବାରକୁ ମୁଁ ଯେମିତି ଦେଖେ, ଏଇ ପଞ୍ଚାୟତର ତିଲୋଚନପୁରର କିଛି ମହିଳା ଅଛନ୍ତି, ଢିଙ୍କିଆର କିଛି ମହିଳା ଅଛନ୍ତି ବା ଗୋବିନ୍ଦପୁରର ଏଇ ପଞ୍ଚାୟତର ମହିଳାମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ତାକୁ ନେଇକି ମୁଁ ବାଧ୍ୟ ହୋଇ ଖୁସି ମନାଏ, ହସି ବି ଦିଏ। ତେଣୁ ସେଇ ମାଆମାନଙ୍କୁ ଆଜି ଏଇ ମାତୃ ଦିବସରେ ମୋର କୋଟି କୋଟି ନମସ୍କାର। ସିଏ ମୋ ସାଙ୍ଗରେ ଶେଷ ଜୀବନ ପର୍ଯ୍ୟନ୍ତ ରୁହନ୍ତୁ, ଏତିକି ମୋର କାମନା। ଜଗନ୍ନାଥ ମୋ ପିଲାଙ୍କୁ ଭଲରେ ରଖନ୍ତୁ। ଜଗନ୍ନାଥ ଏଇ ପଞ୍ଚାୟତର ମୋର ଗୋଟିଏ ପୁଅ ଯାଇଛି, ଯେଉଁ 100 ପୁଅ ମୋ ସାଙ୍ଗରେ ଥିଲେ, ସେଇ 100 ପୁଅଙ୍କୁ ନିରୋଗ ରଖନ୍ତୁ, ଏତିକି କାମନା ମୋର ଜଗନ୍ନାଥଙ୍କ ନିକଟରେ।
ଯଦି କୁହାଯାଏ ଗୋଟେ ମହିଳା ହେଇ ଘର କାମ କରିକିରି ନିଜର ପରିବାର ଦେଖିକିରି 5ଟି ପରିବାର ଯଦି ଦେଖିପାରୁଛନ୍ତି, ତାହେଲେ ସେମିତିଆ ମା ଆଉ କେଉଁଠି ଥାଆନ୍ତି? ଆଜି ବି ମଣିଷ ପଣିଆ ଅଛି, କଥା ବି ଭାଙ୍ଗି ପଡ଼ିନାହାନ୍ତି। ଆଜି ବି ଏବେ ବି ପରଙ୍କୁ ଯେତିକି ଆଦର କରୁଛନ୍ତି, କୁହାଯାଏ ସମେତେ ଏଠି ନିଜର। କାହିଁକିନା ଜୀବନ ହେଉଛି ମରଣ, ଜୀବନ ଦିନେ ହେଲେ ଦିନେ ଆସେ। କାହିଁକିନା ସଂସାରଟା କରିବାକୁ ହେଲେ ସମସ୍ତଙ୍କୁ ନେଇକରି ସଂସାର କରାଯାଏ। ଏବେ ବି ତାଙ୍କର ପରିବାର କହିଲେ ସମସ୍ତଙ୍କୁ ସେ ବୁଝାଉଛନ୍ତି, ଗାଁର ପଞ୍ଚାୟତବାସୀକି, ନିଜ ଝିଅ ସମସ୍ତଙ୍କୁ ନେଇକି ପରିବାର ଘର କାମ କରିବା ସହିତ କେତେବେଳେ ଆପଣ ବାହାର କାମ କରନ୍ତି?
ଯେଉଁଦିନ ମୋର କାମ ଥାଏ, ସେଦିନ ସକାଳୁ ଉଠିକି ମୁଁ ରୋଷେଇ କରିଦିଏ। 10ଟା ବେଳେ ମୋ ପରିବାରର କୌଣସି ତହସିଲ ଅଫିସରେ ପାଉତି କାଟିବାର ଅଛି କି ଥାନାକୁ ଯିବାର ଅଛି, ତ ମୁଁ ସେଇ କାମ ସେଇ ଭିତରେ ଆଡ଼ଜଷ୍ଟ କରେ। ରାତିରେ ଘରକୁ ଫେରିଲେ ଆଉ ଥରେ ରୋଷେଇ କରେ।
ଆଉ ଗୋଟେ କଥା ଯଦି କହିବା, ଆଜିକାଲି ଯେଉଁ ନାରୀ ଦେଖୁଥିବେ, ଶାଶୁ ବୋହୂଙ୍କ ଭିତରେ କଜିଆ ହେବା, ଯଦି ପରିବାର ଭିତରେ କଜିଆ ହେବା, ଯେଉଁ ବାର୍ତ୍ତାଟି ଆପଣ କ'ଣ କହିବେ ଦେବେ?
ଗୋଟେ ମା ଏତେ କାମ କରେ, ତାର ମୂଲ୍ୟ କେହି ଦେଇପାରିବେ ନାହିଁ। ଗୋଟେ ମା ଏତେ କାମ କରେ, ନିଜେ ନ ଖାଇ ସିଏ ତା ପିଲାମାନଙ୍କ ପାଇଁ ଖରାବେଳେ ତାକୁ ଖାଇବାକୁ ଦେଇ ରାତି ପାଇଁ ରଖିଥାଏ, ମୋ ପିଲା ଆସିଲେ ଖାଇବ। ତେଣୁ ଗୋଟେ ମାଆର ଇଏ କେହି ଦେଇପାରିବେନି।
ଯେଉଁ କୁହାଯାଏ ମା ଗୋଟେ 10 ମାସ 10 ଦିନ ଗର୍ଭରେ ଧରି ଗୋଟେ ସନ୍ତାନ ଜନ୍ମ ଦେବା ଠାରୁ ଯେଉଁ କଷ୍ଟ, ଆଜିକାଲି ମାଆକୁ ଛାଡ଼ିଦେଇ ପିଲାମାନେ ବି ପଳାଇ ଯାଉଛନ୍ତି। ଦେଖୁଥିବେ ଜରା ଆଶ୍ରମରେ ଜୀବନ କାଟୁଛନ୍ତି ମାଆମାନେ, ବୃଦ୍ଧ ବାପାଟି, କ'ଣ କହିବେ ତାଙ୍କୁ?
ନିଶ୍ଚିନ୍ତ ଏଠି ଗୋଟେ ଦୁଃଖଦ ଖବର। ତେଣୁ ସବୁ ମାଆମାନଙ୍କୁ, ସବୁ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ମା ହେଉଛନ୍ତି, ତେଣୁ ଶାଶୁ ଶ୍ୱଶୁରଙ୍କୁ ଭଲରେ ରଖିବା ପାଇଁ, ଶାଶୁ ଶ୍ୱଶୁର ଅବୁଝା ହେଲେ ତାଙ୍କୁ ବୁଝେଇବା ପାଇଁ। ତେଣୁ ଆଜି ତମେ ବୋହୂ ଅଛ, କାଲି ତମେ ଶାଶୁ ହେବ। ତେଣୁ ସେଇ ଅନୁରୋଧ ମୁଁ ରଖୁଛି ସମସ୍ତଙ୍କୁ ହାତ ଯୋଡ଼ି, ଯେଉଁମାନେ ବୋହୂ ହେଇଛନ୍ତି ସେମାନେ ଶାଶୁ ଶ୍ୱଶୁରଙ୍କୁ ଠିକ୍ ଭାବରେ ରଖିବା ଦରକାର, ଜରାଶ୍ରମ ପଠାଇବା ଉଚିତ ନୁହେଁ। ଯେହେତୁ ସେମାନେ ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କ ଅଧିକାର ଆପଣମାନେ ସେବା କରିବା, ସବୁ ମାଆମାନଙ୍କୁ ମୋର ଅନୁରୋଧ।
ଆଲୋଚନା କଲେ, ଯାହା ବଖାଣିଲେ କାହାଣୀ ବାସ୍ତବ ଥିଲା, ଯାହା ଆଲୋଚନାରେ ତାଙ୍କ ଆଖିରେ ଥୋପା ଥୋପା ହେଇ ଲୁହ ପଳେଇ ଆସୁଥିଲା। ଚାହୁଁନା କାହିଁକି ତାଙ୍କର ଆଜି ମାତୃ ଦିବସରେ ଏମିତି ମାଆଙ୍କୁ ଆମେ ପାଇଥିଲୁ, ଯାହା ହଉ ତାଙ୍କର ବିଷୟରେ ଆମେ ଆଜି ଜାଣିଲୁ। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି। ଆପଣ ଦେଖିଲା ପରେ ନିଜେ ଅନୁଭବ କରିପାରିବେ ସମସ୍ତ ମାଆଙ୍କ ପାଇଁ ପ୍ରେରଣା ହେଇଛନ୍ତି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।